ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ତ ସମୟ ବର୍ତ୍ତମାନ ହେଇଗଲାଣି 3ଟା, 3:30 ପାଖାପାଖି। ଯେହେତୁ ମୁଁ ପାରାଦ୍ଵୀପ ବିଶ୍ଵକର୍ମା ପୂଜା ବୁଲିବାକୁ ଆସିଥିଲି, ତ ଏଠି ବର୍ତ୍ତମାନ ମୁଁ ଅଛି। ତ ଆଜି ହେଉଛି ତାର ଅନ୍ତିମ ଦିନ, ଆଜି ହେଉଛି ଭସାଣି। ତ ଚାଲନ୍ତୁ, ଆଉ ଭସାଣି ଦେଖେଇ ନ ଦେଖେଇକି ଆଉ ରହିହେବନି। ତ ଚାଲନ୍ତୁ ଯିବା ସେପଟେ, ଭସାଣି କାର୍ଯ୍ୟକ୍ରମ କେମିତି କ'ଣ ହେଉଛି ପାରାଦ୍ୱୀପରେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ବୁଲି ଆସିଛି ଏଠି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି କ'ଣ। ଯେଉଁ ଜାଗା ଦିନେ ଉତ୍ସବ ମୁଖରୀ ହୋଇପଡ଼ିଥିଲା, ଆଜି ତାର ଅନ୍ତିମ ଦିନ। ତ ଏପଟେ ସବୁ ଲାଇଟ୍ ଗେଟ୍ ହରିକା ଖୋଲା ହେଇସାରିଲାଣି, ଆଉ ଏପଟେ ବି ଭସାଣ ଚାଲିଛି। ନା କ'ଣ ଦେବୁନ, ମନ ଦୁଃଖ ହେଉନି? 2-3 ଦିନ ହେଲା ପୁରା ମାହୋଲ, ଆମେ ଆସିକି ମଜା ନେଇଥିଲେ। 7 ଦିନ ତ ହେଇଗଲା, କିନ୍ତୁ ଆମେ 3 ଦିନ ହେଲା ବୁଲୁଥିଲେ। ଏପଟେ ରହିଲେ ଠାକୁର, ଆଉ ଏପଟେ ଗେଟ୍। ଅମୁଲ ଆଇସ୍କ୍ରିମ୍ ଗୋଟାଏରେ ଗୋଟାଏ ଫ୍ରି। ଆଉ ଏଇଟା ତ ଥିଲା ଆମର ଟ୍ୱିନ୍ ଟାୱାର ମାଲେସିଆର ନା। ଏପଟେ ସବୁ ପ୍ରିପାରେସନ୍ ଚାଲିଛି। ତ ମୁଁ ଗାଡ଼ି ରଖିଦେଇ ମୁଁ ଟିକେ ଆଡ଼କୁ ଆସିବି, ଦେଖା ଦେଖି କରିକି ଯିବା ଆଉ, ନା କ'ଣ କହୁଛ? ଚାରିଆଡ଼ ଖାଲି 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 ନା। ଏପଟେ ଟ୍ରଲରରେ ବି ନଦା ହେଇଯାଇଛନ୍ତି ଠାକୁର। ଏପଟେ ରହିଲା ବି ଗୋଟେ ଗେଟ୍ ଆମର। ଏପଟେ ସବୁ ଖାଇବା ଦୋକାନ ଆମର ରହିଲା, ଫାଷ୍ଟ ଫୁଡ଼ ଲକ୍ଷ୍ମୀ ନାରାୟଣୀ ଚାଉମିନ। ଆଉ ଏପଟେ କେତେ କମ୍ ବୟସର ପିଲାଟି ତାର ବେପାର କରିଚାଲିଛି ଖରାରେ।
ସିଲୁ ଭାଇ ବର୍ତ୍ତମାନ ଆମର କିଣୁଛନ୍ତି ଜିକମିକ୍ ପେନ୍। ଏ ଡାଙ୍ଗ ଖେଳିବ ନୁହଁ ସିଲୁ? ଏଇଟା ଡାଙ୍ଗ ପାଇଁ ବୋଧେ ସ୍ପେଶାଲ।
ସ୍ପେସିଆଲି ଡାଙ୍ଗ ପାଇଁ।
ଭଲ ଦେଖାଯାଉଛି। ଡାଙ୍ଗ ପାଇଁ ନେଇଯିବା ଗୋଟେ। ବର୍ତ୍ତମାନ ଆଉ ଗୋଟେ ମେଢ଼ ଆସିଗଲାଣି। ଭସାଣ ଜୋରଦାର ଚାଲିଛି, ଆମେ ବି ମଜା ନେଉଛୁ ଭସାଣର।
ବିଦାୟର ସମୟ ହେଇଗଲା। କ'ଣ କହୁଛ, କେମିତି ଅବିକା ଏକ୍ସପିରିଏନ୍ସ ରହୁଛି? ଏତେ ଦିନ ବୁଲାବୁଲି ହେଲା।
କ'ଣ କରିବା, ବିଦାୟ ଦେବା ପାରାଦୀପକୁ ଆଉ ବିଶ୍ଵକର୍ମା ପୂଜାକୁ ପୁଣି ଅପେକ୍ଷା କରିବା ଆଉ ଗୋଟେ ବର୍ଷ। ସବୁ ବର୍ଷ ନିଶ୍ଚିତ।
ସିରିୟସଲି ଫ୍ରେଣ୍ଡସ୍, ବହୁତ ମାନେ ମନ ଦୁଃଖ ହେଉଛି। ତ 3 ଦିନ ହେଲା ବୁଲାବୁଲି ହେଉଥିଲା, ଏବେ ଆମେ ଚାଲି ଆସିଲୁ ବସ୍ ଷ୍ଟାଣ୍ଡ ପାଖକୁ। ଏଇଟା ରହିଲା ବସ୍ ଷ୍ଟାଣ୍ଡ। ହଉ, ତ ଚାଲ ଯିବା, ବାଏ ବାଏ ପାରାଦ୍ୱୀପ।
ହଁ,
ପୁଣି ଦେଖାହବ ଆର ବର୍ଷ ପାରାଦ୍ୱୀପରେ।
ପାରାଦୀପ ଆଉ ନହେଲେ ତ ସବୁବେଳେ ଦେଖା ହବ, କିଛି ଅସୁବିଧା ନାହିଁ।
ହଉ, ଏଇଠି ବ୍ଲଗ୍କୁ ଆଜି ଏଣ୍ଡ କରିବା।
ହଁ।